ମାହାଙ୍ଗା ବ୍ଲକ ହଳଦିଆ ସ୍ଥିତ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ଲାଟିନମ୍ ଜୁବଲି 27 ତାରିଖ ଶୁକ୍ରବାର ଉଦ୍ଘାଟିତ ହୋଇ 29 ତାରିଖ ରବିବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ଦିନବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସଂସଦ ସଭାପତି ସୁରେନ୍ଦ୍ରନାଥ ଶତପଥୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଚୌଧୁରୀ ଶରତ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ସେପରି ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସାହୁ ଏବଂ ସଂଘର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ଚୌଧୁରୀ, କୋଷାଧ୍ୟକ୍ଷ ଖଗେଶ୍ୱର ନାୟକ, ଉପଦେଷ୍ଟା ଶ୍ରୀଚରଣ ନାୟକ, ମୁରଲୀଧର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ଓ ବିଦ୍ୟାର୍ଥୀମାନଙ୍କ ଉନ୍ନତି ପାଇଁ ଶିକ୍ଷକ, ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶତପଥୀ ଏ ଅନୁଷ୍ଠାନର ପ୍ରାକ୍ତନ ଛାତ୍ର, ପ୍ରାକ୍ତନ ଶିକ୍ଷକ ଏବଂ ପୁରାତନ ଛାତ୍ର ସଂଘର ସଭାପତି ଭାବେ ଗର୍ବର ସହିତ ଆଜି ଏ ଉଦଯାପନ ଉତ୍ସବରେ ମୁଁ ପରିପ୍ରକାଶ କରିବାକୁ ଚାହେଁ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଯେଉଁ 3 ଦିନର ଅମୃତ ମହୋତ୍ସବ ଏଠି ଅନୁଷ୍ଠିତ ହୋଇଥିଲା, ଏହା ସଫଳ ହେଇଛି। ଆଜି ଶେଷ ହେବା ପରେ ବଡ଼ ଦୁଃଖଦ ସମୟ ଆମ ପାଇଁ ଆସିଛି ଏବଂ ଏ ଅବସରରେ ଆଗାମୀ ଦାୟାଦମାନଙ୍କୁ ଆମେ ବିନମ୍ର ଭାବେ ଆହ୍ୱାନ କରୁଛୁ, ସେମାନେ ଆସନ୍ତୁ, ହାତରେ ହାତ ମିଳାଇ ଏ ଅନୁଷ୍ଠାନକୁ ଗଢ଼ି ତୋଳନ୍ତୁ। ଏ ଅନୁଷ୍ଠାନ ରହିଛି, ରହିବ, ସ୍କୁଲର ଉନ୍ନତି କରିବ।
ଉତ୍ସବ ପାଳିତ ହେଲା, ଏହା ଗୋଟିଏ ଏକକ ଭାବରେ ଗଣା ହେବ, ପରିଚିତ ହେବ। ହଳଦିଆ ହାଇସ୍କୁଲ ପ୍ଲାଟିନମ୍ ଜୁବୁଲି ପାଳନ କରୁଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ ତାକୁ ପାଳନ କରିପାରି ନାହିଁ। ତେଣୁ ଏଇ ଯେଉଁ ପୁରାତନ ଛାତ୍ର, ଶିକ୍ଷକ ଏବଂ ଛାତ୍ରମାନେ ଏ ଯେଉଁ କାର୍ଯ୍ୟ 3 ଦିନ ହେଲା କରୁଛନ୍ତି, ଏହା ସବୁବେଳେ ପ୍ରଶଂସାଯୋଗ୍ୟ ଏବଂ ଏହି ପ୍ରକାରର ମନୋବୃତ୍ତି ଯଦି ସବୁବେଳେ ଚାଲୁ ରହେ, ଏ ସ୍କୁଲ ସାରା ଓଡ଼ିଶାରେ କାହିଁକି, ଭାରତରେ ମଧ୍ୟ ପରିଚିତ ହେଇଯିବ। ତେଣୁ ଯେକୌଣସି କାର୍ଯ୍ୟ କଲାବେଳେ ନିଷ୍ଠା ଦରକାର, କାର୍ଯ୍ୟ ଉନ୍ନତ ଦରକାର ଏବଂ କର୍ତ୍ତବ୍ୟ ଠିକ୍ ଭାବରେ କରିବା ଦରକାର। ସବୁଯାକ ଯଦି ମିଶିବ ଏବଂ ତା ସହିତ ଟିକେ ଯଦି ସାକ୍ରିଫାଇସ୍ ମନୋବୃତ୍ତି ରହିବ, ତାହେଲେ ଇଏ ନିଶ୍ଚିତ ଭାବରେ ଏ କାର୍ଯ୍ୟ ସମ୍ପାଦନ କରିବାରେ କିଛି ଅସୁବିଧା ହେବ ନାହିଁ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।